ନମସ୍କାର, ଉତ୍କଳ ଆଦର୍ଶ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ହେଉଛି ଆମର ଆଲୋଚନାର ବିଷୟ ହେଉଛି ଇତିହାସ ରାଜନୀତି ବିଜ୍ଞାନର ଏକ ବିଷୟ। ସପ୍ତମ ଶ୍ରେଣୀ ପିଲାମାନଙ୍କର ବିଷୟକୁ ନେଇ ଆମେ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିବା। ଏ ଲେସନ୍ ପ୍ଲାନ୍ଟି ଏପରି ଭାବରେ ପ୍ରସ୍ତୁତ କରାଯାଇଛି ଯେ ଏହାକୁ ସିଟି ପିଲାମାନେ ମଧ୍ୟ ଲେଖିପାରିବେ, ବିଇଡ଼ି ପିଲାମାନେ ମଧ୍ୟ ଲେଖିପାରିବେ, +2 +3 ଏଜୁକେସନ୍ ପିଲାମାନେ ମଧ୍ୟ ଲେଖିପାରିବେ। ବହୁତ ଗୁଡ଼ିଏ ଶିକ୍ଷଣ ଭିତ୍ତିକ ଲେସନ୍ ପ୍ଲାନ୍ ତ ଆମେମାନେ ପୂର୍ବରୁ ଆଲୋଚନା କରିଛନ୍ତି, ଅପଲୋଡ଼ ମଧ୍ୟ ହୋଇଛି। ତୁମେମାନେ ଯଦି ଦେଖିନାହ, ପ୍ଲେ ଲିଷ୍ଟକୁ ଯାଇ DLD education ଯାଇ ସମସ୍ତ ଲେସନ୍ ପ୍ଲାନ୍ ଦେଖିପାରିବ। ଅନ୍ୟ ଗୁଡ଼ିଏ 5E lesson plan ମଧ୍ୟ ପ୍ରସ୍ତୁତ ହୋଇଛି। ଷଷ୍ଠ ଶ୍ରେଣୀରେ, ସପ୍ତମ ଶ୍ରେଣୀରେ ସମସ୍ତ ବିଷୟ ପାଇଁ ଆଲୋଚନା ହେଇଛି। ଆଜି ଆସ ଆମେମାନେ ଆଲୋଚନା କରିବା ସପ୍ତମ ଶ୍ରେଣୀର ପିଲାମାନଙ୍କ ପାଇଁ ବା ସପ୍ତମ ଶ୍ରେଣୀ ବିଷୟକୁ ନେଇ ଏକ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିବା, ଯାହାକି ବିଷୟ ରହୁଛି ଆମର ଇତିହାସ ରାଜନୀତି ବିଜ୍ଞାନ 5E lesson plan. 5Eର କେଉଁ କେଉଁ ଷ୍ଟେପ୍ ରହିଛି, ଅନ୍ୟ ଗୁଡ଼ିଏ ତ ଆମେ ତୁଳନା କରିକି ଲେଖିଛନ୍ତି ଲେସନ୍ ପ୍ଲାନ୍। କିପରି ଶିକ୍ଷଣ ଭିତ୍ତିକ ଲେସନ୍ ପ୍ଲାନ୍କୁ 5Eରେ କନଭର୍ଟ କରିବା, କିପରି 5E lesson ପ୍ଲାନ୍କୁ ଶିକ୍ଷଣ ଭିତ୍ତିକ, ଯେଉଁ ଅନୁସାରେ ତୁମର ଆବଶ୍ୟକତା ସେଇ ଅନୁସାରେ ତୁମେମାନେ ଏଠାରୁ ଲେଖିପାରିବ। ବିଷୟବସ୍ତୁକୁ ଯିବା ପୂର୍ବରୁ ତୁମମାନଙ୍କୁ କହି ରହୁଛି, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଏଇ ଯେଉଁ ଲେସନ୍ ପ୍ଲାନ୍ ରିଲେଟେଡ଼୍ ବା ଯେଉଁ ନୂତନ ଲେସନ୍ ପ୍ଲାନ୍ ଗୁଡ଼ିକ ଅପଲୋଡ଼ ହେବ, ତାର ପ୍ରଥମ ନୋଟିଫିକେସନ୍ ତୁମେମାନେ ପାଇପାରିବ, ଦେଖିବାରେ କୌଣସି ମିସ୍ ହେବ ନାହିଁ। ଓ ସଠିକ୍ ରୂପରେ କେଉଁ କେଉଁ ଷ୍ଟେପ୍ ଜାଣିପାରୁନ, କ'ଣ ବିଷୟବସ୍ତୁ, ବହୁତ ଗୁଡ଼ିଏ ଆମର ଆଗକୁ ଅପଲୋଡ଼ ହେବାର ଅଛି, କେମିତି ପ୍ରଶ୍ନ ପ୍ରସ୍ତୁତ କରିବ, କେମିତି ଭଲ ସ୍କୋର ରଖିବ, କେମିତି ଫାଇନାଲ୍ ଟିଚିଂରେ ଭଲ ମାର୍କ ରଖିବ, ସେ ବିଷୟରେ ଆଲୋଚନା କରିବା। ତାହେଲେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ନୂତନ ନୋଟିଫିକେସନ୍ ପାଇପାରିବ। ଆସ ବର୍ତ୍ତମାନ ବିଷୟଟିକୁ ଆଲୋଚନା କରିବା। ଆମମାନଙ୍କର ପ୍ରଥମ ପେଜରେ ବିଷୟବସ୍ତୁକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ସାଧାରଣ ତଥ୍ୟ ରହିଲା, ଦ୍ୱିତୀୟରେ ଉଦ୍ଦେଶ୍ୟ ରହିଲା, ତୃତୀୟରେ ଉପକରଣ ରହିଲା। ପୁଣି ଦେଖ, ସାଧାରଣ ତଥ୍ୟର ଆମର କ'ଣ ରହୁଛି? ସାଧାରଣ ତଥ୍ୟର ଆମର ତାରିଖ ରହୁଛି, ଦ୍ୱିତୀୟରେ ସ୍କୁଲ ନାମ ରହୁଛି, ତୃତୀୟରେ ଶ୍ରେଣୀ ରହିଲା, ତାପରେ ବୟସ ରହୁଛି, ନିର୍ଘଣ୍ଟ ରହୁଛି। ନିର୍ଘଣ୍ଟ ତ ଯେଉଁ ପିରିୟଡ଼ ଆମେ ପାଠ ପଢ଼ାଇବା। ତାପରେ ସମୟ ରହିଲା, ବିଷୟ। ବିଷୟ ଏଠାରେ ଆମେ ସପ୍ତମ ଶ୍ରେଣୀର ଇତିହାସ ରାଜନୀତି ବିଜ୍ଞାନ ନେଇଛନ୍ତି। ପ୍ରସଙ୍ଗ ଆମେ ଯେଉଁ ବିଷୟଟିକୁ, ବହିର ଯେଉଁ ବିଷୟଟିକୁ ପଢ଼େଇବା ଆଉ ତା ସହିତ ତାର ଟପିକ୍ ମଧ୍ୟ ରହିବ, କେଉଁ ସବ୍ ଟପିକ୍ଟି ଆମେ ପଢ଼େଇବା। ଏଠାରେ ଦେଖ, ଧର୍ମ ସଂସ୍କାର ଆନ୍ଦୋଳନ ଏବଂ ଆଞ୍ଚଳିକ ସଂସ୍କୃତିର ବିକାଶ। ତାପରେ ଆମେ ଉଦ୍ଦେଶ୍ୟକୁ ଯିବା। ଉଦ୍ଦେଶ୍ୟର ପୁଣି ସାଧାରଣ ଉଦ୍ଦେଶ୍ୟ କ'ଣ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଦେଖିବା। ସାଧାରଣ ଉଦ୍ଦେଶ୍ୟ କହି ସବୁବେଳେ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସମସ୍ତ ଇତିହାସ ପାଇଁ ସାଧାରଣ ଉଦ୍ଦେଶ୍ୟ ସବୁବେଳେ ସମାନ ହୋଇଥାଏ, ମାତ୍ର ମୁଖ୍ୟ ଉଦ୍ଦେଶ୍ୟ ଆମର ପ୍ରସଙ୍ଗକୁ ଆଧାର କରି ହୋଇଥାଏ। ସାଧାରଣ ଉଦ୍ଦେଶ୍ୟ ଦେଖ, ଆଜିର ଶିକ୍ଷାଦାନରେ ଶିକ୍ଷାର୍ଥୀମାନେ ଇତିହାସ ପଠନ ଦ୍ୱାରା ଅତୀତର ଐତିହାସିକ ଘଟଣା ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିବେ। ଇତିହାସ ପଠନ ଦ୍ୱାରା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ନୂତନ ଭାବନା ଯଥା ସହଜଶୀଳତା, ଭ୍ରାତୃଭାବ ଏବଂ ଏକତା ଭାବର ଉତ୍ପନ୍ନ ହେବ। ନମ୍ବରରେ ଦେଖ, ଶିକ୍ଷାର୍ଥୀମାନେ ମାନଚିତ୍ର ଓ ସମୟରେଖା ଅଙ୍କନ କରିବାର ଦକ୍ଷତା ହାସଲ କରିବେ। ରହୁଛି ଶିକ୍ଷାର୍ଥୀମାନଙ୍କର ସ୍ମୃତି ଶକ୍ତି, କଳ୍ପନା ଶକ୍ତିର ବିକାଶ ଘଟିବ। ପଞ୍ଚମରେ ହେଲା ଅତୀତ ବର୍ତ୍ତମାନ ଘଟଣାବଳୀ ସହିତ ସମ୍ପର୍କ ସ୍ଥାପନ କରି ଭବିଷ୍ୟତରେ ଉନ୍ନତି ଲାଭ କରିବେ। ତାପରେ ଆମେ ମୁଖ୍ୟ ଉଦ୍ଦେଶ୍ୟ ଯିବା। ମୁଖ୍ୟ ଉଦ୍ଦେଶ୍ୟ ସବୁବେଳେ କହୁଛି ଜ୍ଞାନବୋଧ ପ୍ରୟୋଗକୁ ଲକ୍ଷ୍ୟ କରି ହୋଇଥାଏ। ପୁଣି ଏଠାରେ ଭାଗ ଭାଗ କରି କିପରି ଜ୍ଞାନରେ କ'ଣ ଉଦ୍ଦେଶ୍ୟ ରହିବ, ବୋଧରେ କ'ଣ ଉଦ୍ଦେଶ୍ୟ ରହିବ, ଆସ ଆଲୋଚନା କରିବା। ଜ୍ଞାନ ରହୁଛି ମଧ୍ୟଯୁଗୀୟ ଭାରତରେ ସୁଫି ଆନ୍ଦୋଳନର ପ୍ରଭାବ ବିଷୟରେ ଶିକ୍ଷାର୍ଥୀମାନେ ଜାଣିବେ। ବୋଧ ରହୁଛି ଧର୍ମ ଧର୍ମ ମଧ୍ୟ ରହୁଥିବା ତାରତମ୍ୟ ଏବଂ କବୀର, ନାନକ ଏବଂ ଶ୍ରୀ ଚୈତନ୍ୟଙ୍କ ବିଷୟରେ ଅବଦାନ ବିଷୟରେ ଜାଣିବେ। ଏହିପରି ଭାବରେ ଆମେ ଜ୍ଞାନ ବୋଧ ପ୍ରୟୋଗରୁ ଏଠାରେ ଯେପରି ଉଲ୍ଲେଖ ରହିଛି, ତୁମେମାନେ ମୁଖ୍ୟ ଉଦ୍ଦେଶ୍ୟ ଲେଖିବ। ମୁଖ୍ୟ ଉଦ୍ଦେଶ୍ୟ ପରେ ଆମେ ତାର ପରବର୍ତ୍ତୀ ପର୍ଯ୍ୟାୟ ଯିବା, କ'ଣ ରହୁଛି ଦେଖିବା। ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ପରେ ଉପକରଣ ଯିବା। ଉପକରଣରେ ପୂର୍ବ ପରି ଚକ୍, ଡଷ୍ଟର, କଳାପଟା କନା, ନିର୍ଦ୍ଦେଶ ଦଣ୍ଡ, ସମୟରେଖା ଓ ଯେଉଁ ଚିତ୍ର ନେଲେ କି ଯେଉଁ ରେଖାଚିତ୍ର ନେଲେ, ଯାହା ନେଲେ ତାହା ଉଲ୍ଲେଖ ରହିବ। ତୁମମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟ ଯିବା ପୂର୍ବରୁ କହି ରହୁଥିବେ ଯେ ଏପର୍ଯ୍ୟନ୍ତ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବା ନାଅ, ସଠିକ୍ ରୂପରେ ଏ ବିଷୟଟିକୁ ବୁଝିପାରିବନି। ତେଣୁ ପୂର୍ବ ଅଧ୍ୟାୟକୁ ଯାଅ, କ'ଣ ଲେସନ୍ ପ୍ଲାନ୍ ସେ ବିଷୟରେ ସବିଶେଷ ଆଲୋଚନା ହେଇଛି, ସେଗୁଡ଼ିକୁ ଦେଖ ଓ ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖ, ଯାହାଦ୍ୱାରା ଲେସନ୍ ପ୍ଲାନ୍ ବିଷୟରେ ସମ୍ପୂର୍ଣ୍ଣ ଧାରଣା ପାଇପାରିବ। ଦେଖ, ବର୍ତ୍ତମାନ ପର୍ଯ୍ୟାୟରେ କ'ଣ ରହିବ। ଦେଖ, ପରବର୍ତ୍ତୀ ପର୍ଯ୍ୟାୟରେ ଆମର ରହୁଛି ଶିକ୍ଷଣ ବିନ୍ଦୁ, ଶିକ୍ଷଣ ସମ୍ବଳ, ଶିକ୍ଷଣ ପଦ୍ଧତି ଓ ଶିକ୍ଷଣ ପରିଚାଳନା। ତାପରେ ଆମର ପଦ୍ଧତିରେ ରହିବ ଆମର ଯେଉଁ କ'ଣ କ'ଣ ପ୍ରଣାଳୀ ରହିଲା, ନିୟୋଜନ, ଉନ୍ମୋଚନ, ବ୍ୟାଖ୍ୟାକରଣ, ବିସ୍ତୃତିକରଣ, ମୂଲ୍ୟାୟନ, ଯେଉଁଟା ତୁମେ 5E କହୁଛ, ତା ବିଷୟରେ ଆଲୋଚନା କରିବା। ଶିକ୍ଷଣ ବିନ୍ଦୁରେ ରହିଛି ସୁଫି ଧର୍ମ ଆନ୍ଦୋଳନ, ଭକ୍ତ ଓ ସୁଫି ଧର୍ମ ଆନ୍ଦୋଳନ ଫଳାଫଳ, ଆଞ୍ଚଳିକ ଭାଷା ସାହିତ୍ୟ ଇତ୍ୟାଦି ରହିଲା। ଶିକ୍ଷଣ ସମ୍ବଳରେ କ'ଣ ରହିଲା? ଏଟା ହେଉଛି ରାଣୀ ମୀରାବାଇ, ଶିକ୍ଷଣ ପଦ୍ଧତି ରହିଲା ବର୍ଣ୍ଣନା ଓ ଆଲୋଚନାମୂଳକ ପଦ୍ଧତି। ଶିକ୍ଷଣ ପରିଚାଳନା ରହିଲା ଶ୍ରେଣୀ ସଜ୍ଜା, ପ୍ରଦର୍ଶନ, ଯେଉଁ ଯେଉଁ ଷ୍ଟେପ୍ ଗୁଡ଼ିକ ଆମେ ଲେଖିବା ତାହା ଶିକ୍ଷଣ ପରିଚାଳନାରେ ରହିବ। ତାପରେ ପର୍ଯ୍ୟାୟ ଦେଖିବା ଆମର ସୋପାନ କ'ଣ କ'ଣ ସୋପାନ। ଶିକ୍ଷଣ କାର୍ଯ୍ୟଭିତ୍ତିକରେ ତ ଆମେ ତିନୋଟି ସୋପାନ ଲେଖୁଥିଲେ, କିନ୍ତୁ ଏଟା 5E lesson plan, 5Eରେ ଆମେ ପାଞ୍ଚଟି ସୋପାନ ରହିବ: ନିୟୋଜନ, ଉନ୍ମୋଚନ, ବ୍ୟାଖ୍ୟାକରଣ, ବିସ୍ତୃତିକରଣ, ମୂଲ୍ୟାୟନ। ସବୁବେଳେ କହିଛି, ଲେସନ୍ ପ୍ଲାନ୍ ଶିକ୍ଷଣ କାର୍ଯ୍ୟଭିତ୍ତିକ ହେଉ କି 5E lesson plan, ସବୁ ସମାନ ହୋଇଥାଏ। ଆମମାନଙ୍କର ଶିକ୍ଷଣ ଭିତ୍ତିକରେ ଉପକ୍ରମରେ ନିୟୋଜନ ରହୁଛି। ଉପସ୍ଥାପନାଟାକୁ ଏଠି ତିନୋଟି ଭାଗ କରାଗଲା: ଉନ୍ମୋଚନ, ବ୍ୟାଖ୍ୟାକରଣ, ବିସ୍ତୃତିକରଣ। ପୁଣି ଆକଳନ ଆମର ଯେପରି ମୂଲ୍ୟାୟନ ରହୁଥିଲା, ଏଠାରେ ମୂଲ୍ୟାୟନ ରହୁଛି। ତାପରେ ପରବର୍ତ୍ତୀ ପେଜକୁ ଯିବା। ଆମର କିପରି ପାଞ୍ଚଟି ଭାଗ ରହିଛି: ଶିକ୍ଷୟିତ୍ରୀଙ୍କ କାର୍ଯ୍ୟ, ଶିକ୍ଷାର୍ଥୀଙ୍କ କାର୍ଯ୍ୟ କ'ଣ ରହୁଛି, ପୁଣି ସୋପାନ କ'ଣ ରହିଲା, ଶିକ୍ଷଣ ଫଳାଫଳ, ଉପକରଣ କ'ଣ ରହୁଛି, ସେ ବିଷୟରେ ଦେଖ ସବିଶେଷ ଆଲୋଚନା କରିବା। ପ୍ରଥମ ପର୍ଯ୍ୟାୟ ରହୁଛି ଶ୍ରେଣୀ ସଜ୍ଜା ଓ ଶାନ୍ତି ଶୃଙ୍ଖଳା। ଶିକ୍ଷୟିତ୍ରୀ କିଭଳି ଶ୍ରେଣୀକୁ ପ୍ରବେଶ କରି ଶ୍ରେଣୀ ସଜ୍ଜା ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଏହି ସମୟରେ ଶିକ୍ଷାର୍ଥୀ କାର୍ଯ୍ୟରେ କ'ଣ ଲେଖିବା? ଶିକ୍ଷାର୍ଥୀମାନେ ଶିକ୍ଷୟିତ୍ରୀ ନିର୍ଦ୍ଦେଶକୁ ପାଳନ କରିବେ। ତାପରେ ପୂର୍ବଜ୍ଞାନ ପରୀକ୍ଷା। ପୂର୍ବଜ୍ଞାନ ପରୀକ୍ଷାରେ ସାଧାରଣତଃ ଆମେ କେତୋଟି ପ୍ରଶ୍ନ ପଚାରି ଆମେ ପ୍ରସଙ୍ଗ ସ୍ଥାନ ପୂରଣ କରିବା। ତେଣୁ ଆସ ଦେଖିବା, ବର୍ତ୍ତମାନ ପୂର୍ବଜ୍ଞାନ ପରୀକ୍ଷାରେ ଆମେ କ'ଣ ତିନୋଟି ବା ଚାରୋଟି ବା ପାଞ୍ଚଟି ପ୍ରଶ୍ନ ପଚାରିବା। ଦେଖ, ଏଟା ଯେପରି ପାଞ୍ଚଟି ପ୍ରଶ୍ନରେ ଦେଖ, 2 ନମ୍ବର ପ୍ରଶ୍ନରେ ମୋକ୍ଷ କହିଲେ କ'ଣ ବୁଝ? 3 ନମ୍ବରରେ ଭକ୍ତ ଆନ୍ଦୋଳନ କହିଲେ କେବେ ଆରମ୍ଭ ହୋଇଥିଲା ବା କାହିଁକି ଆରମ୍ଭ ହୋଇଥିଲା? ଗୁରୁ ନାନକଙ୍କ କେଉଁ ଧର୍ମର ପ୍ରତିଷ୍ଠାତା ଥିଲେ? ଏପରି କେତୋଟି ପ୍ରଶ୍ନ ପଚରାଇ ତୁମେମାନେ ଏଇଭଳି ପ୍ରଶ୍ନ ପଚାରିପାରିବ ନା ନୂତନ ପ୍ରଶ୍ନ ମଧ୍ୟ ପ୍ରସ୍ତୁତ କରି ପଚାରିପାରିବ। ଏହାପରେ ଆମେ ଉଦ୍ଦେଶ୍ୟରେ ପ୍ରସଙ୍ଗ ସ୍ଥାନ ପୂରଣ କରିବା। ବର୍ତ୍ତମାନ ଉଦ୍ଦେଶ୍ୟ ଜ୍ଞାପନ ପଦ୍ଧତିରେ କ'ଣ? ଶିକ୍ଷାର୍ଥୀମାନଙ୍କୁ ଯଥାର୍ଥ ଉତ୍ତର ପାଇ ଶିକ୍ଷୟିତ୍ରୀ ପ୍ରସଙ୍ଗ କହିବେ ଓ ପ୍ରସଙ୍ଗ ସ୍ଥାନ ପୂରଣ କରିବେ। ଏହି ସମୟରେ ପ୍ରସଙ୍ଗ ସ୍ଥାନରେ କ'ଣ ଲେଖିବା? ଯେଉଁଠି ଆମର ବିଷୟ ଥିବ ଲେଖିବା। ତାର ପ୍ରସଙ୍ଗ ରହୁଛି ଆମର ଭକ୍ତି ଓ ସୁଫି ଧର୍ମ ଆନ୍ଦୋଳନ। ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟ ଯିବା। କ'ଣ ରହୁଛି? ବର୍ତ୍ତମାନ ଆମର ନିୟୋଜନ ପର୍ଯ୍ୟାୟ ସରିଯାଇଛି। ଆମେ ୟା ପରେ ପରବର୍ତ୍ତୀ ପର୍ଯ୍ୟାୟ ଉନ୍ମୋଚନକୁ ଯିବା। ନିୟୋଜନ ପର୍ଯ୍ୟାୟରେ ଆଉ ଗୋଟେ ଷ୍ଟେପ୍ ରହିଯାଇଛି ଆମର ଦଳ ଗଠନ। ଦଳ ଗଠନ ସବୁବେଳେ ୟୁ ସେପ୍ରେ କରାଯାଏ। ଦଳପତି ବିଷୟକୁ ଆଧାର କରି ଏଠାରେ ଯେଉଁ ଦଳ ଗଠନ ଲେଖାଯାଇଛି, ଶିକ୍ଷାର୍ଥୀମାନେ ଦୁଇଟି ଦଳ ଭାଗ କରିବେ, ତିନି ଚାରି ଜଣ ପିଲାଙ୍କୁ ନେଇ ଗୋଟେ ଗୋଟେ ଦଳ ଭାଗ କରିବେ। ସେପରି ତୁମେମାନେ ଦଳ ଗଠନରେ ଲେଖିବ। ତାପରେ ଆମେ ନିୟୋଜନ ପର୍ଯ୍ୟାୟର ସରିଗଲା। ତାପରେ ଉନ୍ମୋଚନ ପର୍ଯ୍ୟାୟକୁ ଯିବା। ଉନ୍ମୋଚନ ପର୍ଯ୍ୟାୟରେ କ'ଣ ଦେଖ। ଦେଖ, ଉନ୍ମୋଚନ ପର୍ଯ୍ୟାୟର ପ୍ରଥମ ଷ୍ଟେପ୍ ହେଉଛି ନୂତନ ଜ୍ଞାନ ପ୍ରଦାନ। ଶିକ୍ଷୟିତ୍ରୀ ବିଭିନ୍ନ ଶିକ୍ଷଣ ସମ୍ବନ୍ଧରେ ସାହାଯ୍ୟ ଦେଇ ନୂତନ ଜ୍ଞାନକୁ ଉନ୍ମୋଚନ କରିବା, ବିଷୟବସ୍ତୁ ବିଷୟରେ ସମ୍ୟକ ଧାରଣା ଦେବେ। ତାପରେ ଆମର ମୂଳ ପର୍ଯ୍ୟାୟ ଯେଉଁଟା ବ୍ୟାଖ୍ୟାକରଣ, ଏଇ ବ୍ୟାଖ୍ୟାକରଣରେ ହିଁ ଆମର ସମସ୍ତ ବିଷୟ ଥାଏ। ଦେଖ, ବ୍ୟାଖ୍ୟାକରଣ ପର୍ଯ୍ୟାୟରେ ଆମମାନଙ୍କର କ'ଣ ରହୁଛି? ବ୍ୟାଖ୍ୟାକରଣରେ ରହୁଛି ସୁଫି ଧର୍ମ ଓ ଆନ୍ଦୋଳନ। ତାପରେ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟ ରହିବ ଶିକ୍ଷୟିତ୍ରୀଙ୍କ ବର୍ଣ୍ଣନା। ତାପରେ ଶିକ୍ଷୟିତ୍ରୀଙ୍କ କ'ଣ, ଶିକ୍ଷୟିତ୍ରୀଙ୍କ ରହୁଛି ଜ୍ଞାନ ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ। ତାପରେ ରହୁଛି କ'ଣ ଦେଖ। ତାପରେ ଆମେ ସାଧାରଣତଃ ଏଇ ଅଧ୍ୟାୟରେ ଆମେ ଖାଲି ସୋପାନ ମୁଖ୍ୟ ମୁଖ୍ୟ ପଏଣ୍ଟକୁ ଆଲୋଚନା କରିବା। ଯେଉଁ ଭିତରେ ଲେଖା ଗୁଡ଼ିକ ତୁମମାନଙ୍କୁ ଭଲ ରୂପରେ ପେଜ୍ ଗୁଡ଼ା ଦେଖାଯାଉଛି, ଭଲ ରୂପରେ ଲେଖି ହେବ। ତୁମେମାନେ ପଜ୍ କରିକି ଭଲ ରୂପରେ ଭିଡ଼ିଓଟିକୁ ଦେଖି ଲେଖିଦିଅ। ଆମେ ଖାଲି ଏଇଟାରେ ସମ୍ୟକ ଭାବରେ ଆଲୋଚନା କରିଦେବା। ଦେଖ, ଏଠାରେ ସୁଫି ଧର୍ମ ଆନ୍ଦୋଳନ ପରେ ଭକ୍ତ ଓ ସୁଫି ଧର୍ମ ଆନ୍ଦୋଳନର ଫଳାଫଳ। ଏହି ସମୟରେ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟ କ'ଣ ରହୁଛି? ଶିକ୍ଷୟିତ୍ରୀଙ୍କ ବର୍ଣ୍ଣନା। ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆମେ ବିଷୟରେ ସବିଶେଷ ଆଲୋଚନା କରିଛନ୍ତି। ବିଷୟରେ ଖାଲି ମୁଖ୍ୟ ମୁଖ୍ୟ ପଏଣ୍ଟକୁ ଆଲୋଚନା କରିଦେବା। ଦେଖ, ଏହି ସମୟରେ ଆମେ କେତେ କୈନ୍ଦ୍ରିକ ଶବ୍ଦ ପଚାରିବା। କୈନ୍ଦ୍ରିକ ଶବ୍ଦ ଗୁଡ଼ିକୁ ଆମେ କଳାପଟା କାର୍ଯ୍ୟରେ ଲେଖିବା। ଏଠାରେ ଯେଣ ଗୁଜୁରାଟ ଲେଖାଯାଇଛି, ରାଜସ୍ଥାନ ଲେଖାହେଇଛି, ରାଜପୁତ ରାଣୀ, ମହାବୀର, ଏମିତି ଯେଉଁ ଯେଉଁ ଶବ୍ଦ ଲେଖା ହେଇଛି, ସେପରି ଆମେ ବିଷୟ ଆଧାରିତ ଯେଉଁ କୈନ୍ଦ୍ରିକ ଶବ୍ଦ ପଢ଼େଇଲା ବେଳେ ଲେଖିଥିବା, ତା ଏଠାରେ ଆମେ କଳାପଟା କାର୍ଯ୍ୟରେ କୈନ୍ଦ୍ରିକ ଶବ୍ଦରେ ଲେଖିବା। ତାପରେ ଆମେ ଏଇ ବ୍ୟାଖ୍ୟାକରଣର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଦେଖ, ବ୍ୟାଖ୍ୟାକରଣର ଗୋଟିଏ ପେଜରେ କ'ଣ ଲେଖା ହେଇଛି, ପେଜ୍ ଗୁଡ଼ିକ ଦେଖ, କ'ଣ ଭାଗ କରାହେଇଛି, କ'ଣ ମାର୍ଜିନ୍ କରାହେଇଛି। ତୁମ ଯଦି ଖାତା ମଧ୍ୟ ନ ମିଳିବ, ତୁମେ ପେଜଟିକୁ ଦେଖିଲେ ନିଜେ ମଧ୍ୟ ମାର୍ଜିନ୍ ଟାଣି ଭଲ ରୂପରେ ଲେଖିପାରିବ। ତାପରେ ଦେଖ, ପରବର୍ତ୍ତୀ ପର୍ଯ୍ୟାୟରେ ଆମମାନଙ୍କର କ'ଣ ରହୁଛି? ଫଳାଫଳ ତ ସରିଗଲା। ଫଳାଫଳ ପରେ କ'ଣ ରହୁଛି ଦେଖ। ପର୍ଯ୍ୟାୟ ରହିଲା। ତା ପରବର୍ତ୍ତୀ ପର୍ଯ୍ୟାୟ ଦେଖ, ଶିକ୍ଷୟିତ୍ରୀଙ୍କ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ରହିବ। ତାପରେ ରହିଲା ଆଞ୍ଚଳିକ ସାହିତ୍ୟ, ସଙ୍ଗୀତ, ଚିତ୍ରକଳାର ବିକାଶ, ଯେଉଁଟାକି ଆମ ଶିକ୍ଷଣ ଜନିତ ଫଳାଫଳରେ ରହିବ। ତାପରେ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟ ରହିବ। ତାପରେ ରହୁଛି ଶିକ୍ଷୟିତ୍ରୀଙ୍କ ବର୍ଣ୍ଣନା। ଶିକ୍ଷୟିତ୍ରୀଙ୍କ କାର୍ଯ୍ୟରେ ଶିକ୍ଷୟିତ୍ରୀଙ୍କ ବର୍ଣ୍ଣନା ପରେ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟରେ କ'ଣ ରହୁଛି? ଶିକ୍ଷୟିତ୍ରୀଙ୍କ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ। ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ପୂର୍ବରୁ ଆମେ ଯେଉଁ କୈନ୍ଦ୍ରିକ ଶବ୍ଦ ଗୁଡ଼ିକ ଲେଖିଥିଲେ, ତା କଳାପଟାରେ କିପରି ଲେଖା ହେଇଛି ଦେଖ। ଏଟା ସାରଳା ଦାସ, ମହାଭାରତ, ଦାଣ୍ଡି ରାମାୟଣ ସବିଶେଷ ଲେଖା ହେଇଛି। ତାପରେ ଶିକ୍ଷୟିତ୍ରୀଙ୍କ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ପରେ ଆଞ୍ଚଳିକ ଭାଷା ଓ ସାହିତ୍ୟର ବିକାଶ ଶିକ୍ଷଣଜନିତ ଫଳାଫଳ ଲେଖିବା। ଶିକ୍ଷୟିତ୍ରୀଙ୍କ କାର୍ଯ୍ୟ ଲେଖିବା ଶିକ୍ଷୟିତ୍ରୀଙ୍କର ବର୍ଣ୍ଣନା। ତାପରେ ଶିକ୍ଷୟିତ୍ରୀଙ୍କର ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ। ଏହିପରି ଲେଖି ସାରିଲା ପରେ ଆମେ ଆମର ପରବର୍ତ୍ତୀ ପର୍ଯ୍ୟାୟ ଯିବା। ପରବର୍ତ୍ତୀ ଆମର ବ୍ୟାଖ୍ୟାକରଣ ପର୍ଯ୍ୟାୟ ଉଠିଛି। ବ୍ୟାଖ୍ୟାକରଣ ପରେ ଆମର ରହୁଛି ତା ପରବର୍ତ୍ତୀ ପର୍ଯ୍ୟାୟ ରହୁଛି ବିସ୍ତୃତିକରଣ। ଦେଖିବା ବିସ୍ତୃତିକରଣ ପର୍ଯ୍ୟାୟରେ କ'ଣ ରହୁଛି।
ବିସ୍ତୃତିକରଣ ପର୍ଯ୍ୟାୟକୁ ଯିବା ପୂର୍ବରୁ ଆମେ ପେଜ୍ର ସବିଶେଷଟିକୁ ଦେଖିଦେବା, କିପରି ଭାବରେ ଆଲୋଚନା କରାଯାଇଛି। ଦେଖ, ଏଇ ପେଜ୍ଟି କିପରି ଭାବରେ ବର୍ଣ୍ଣନା କରାଯାଇଛି, କିପରି ମାର୍ଜିନ୍ ଟଣା ହେଇଛି, କେମିତି କ'ଣ ଲେଖାଯାଇଛି। ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟ ବିସ୍ତୃତିକରଣ ଯିବା। ବିସ୍ତୃତିକରଣ ପରେ ଆମର ମୂଲ୍ୟାୟନ ଶେଷ ହୋଇଯିବ। ଆମମାନଙ୍କର ବିସ୍ତୃତିକରଣ ପର୍ଯ୍ୟାୟରେ ହିଁ ରହୁଛି ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀ ଶିକ୍ଷୟିତ୍ରୀର କାର୍ଯ୍ୟରେ, ଆଉ ବିଷୟ ବା ଶିକ୍ଷଣ ଜନିତ ଫଳାଫଳ ରହୁଛି ଆମର ବୋଧଜ୍ଞାନ ପରିମାପକ। ଏଟା ଦେଖ, ବୋଧଜ୍ଞାନ ପରିମାପରେ ଆମର କ'ଣ ରହୁଛି? ପ୍ରଥମେ ଲେଖା ହେଉଛି, ଶିକ୍ଷୟିତ୍ରୀ ଆଜିର ଶିକ୍ଷାଦାନରେ ଶିକ୍ଷାର୍ଥୀମାନେ କେତେ ଦୂର ଗ୍ରହଣ କରିଛନ୍ତି ତାହା ନିରୂପିତ କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ କେତୋଟି ପ୍ରଶ୍ନ ପଚାରିବେ। ପ୍ରଶ୍ନ ଗୁଡ଼ିକ ଦେଖ କ'ଣ ଆଲୋଚନା ହୋଇଛି। 1 ନମ୍ବରରେ ରହୁଛି, ସୁଫି ଧର୍ମ ପ୍ରଚାର ହେବାର କାରଣ ଗୁଡ଼ିକ କ'ଣ? 2 ନମ୍ବର ରହିଲା, ସୁଫି ଧର୍ମ କେଉଁମାନେ ପ୍ରଚାର କରିଥିଲେ? 3 ନମ୍ବର, ଭକ୍ତ ଓ ସୁଫି ଧର୍ମର ପ୍ରଚାରର ଫଳାଫଳ କ'ଣ ଥିଲା? 4 ନମ୍ବରରେ, ମଧ୍ୟଯୁଗରେ ଆଞ୍ଚଳିକ ଭାଷା ଓ ସାହିତ୍ୟର ବିକାଶ କାହିଁକି ହୋଇଥିଲା? ତା ପରବର୍ତ୍ତୀ 4 ନମ୍ବର, ତାର 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନରେ ରହୁଛି, ଚିତ୍ରକଳାର ବିକାଶ ମଧ୍ୟଯୁଗରେ କିପରି ହେଇଥିଲା? 6 ନମ୍ବରରେ, ସୁଫି କାହାକୁ କୁହାଯାଉଥିଲା? 7 ହେଉଛି, ଜଣେ ପ୍ରସିଦ୍ଧ ସୁଫି ସନ୍ତଙ୍କର ନାମ କୁହ। 8 ନମ୍ବରରେ ସେହିପରି ଗୋଟିଏ ପ୍ରଶ୍ନ ଦିଆଯାଇଛି। ଏହିପରି ଆମେ ବୋଧଜ୍ଞାନ ପରିମାପକ ପ୍ରଶ୍ନ ପରେ ଆମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ତାପରେ ଆମେ ମୂଲ୍ୟାୟନ ପର୍ଯ୍ୟାୟକୁ ଯିବା। ମୂଲ୍ୟାୟନରେ କହିଦେଇଛି, ପ୍ରଥମରୁ ଜ୍ଞାନ, ବୋଧ, ପ୍ରୟୋଗ, କୌଶଳ ସମସ୍ତଙ୍କୁ ଭିତ୍ତି କରିଦେବା। ୟା ପୂର୍ବରୁ ଆମେ ବୋଧଜ୍ଞାନ ପରେ ଗୋଟିଏ ବିଷୟ ରହୁଛି ଆମର ସାରାଂଶ କଥନ। ପୁରା ବିଷୟଟିରେ ଆମେ କ'ଣ ପଢ଼େଇଲେ ସେ ବିଷୟରେ ସାରାଂଶ କଥନ କରିବା। ଏଟା ଦେଖ, କିପରି ସାରାଂଶ କଥନ ମାଧ୍ୟମରେ ଏଇ ପର୍ଯ୍ୟାୟଟିକୁ ଶେଷ କରାଯାଉଛି ଆମର, ଯେଉଁଟାକି ବିସ୍ତୃତିକରଣ ଚତୁର୍ଥ ପର୍ଯ୍ୟାୟ ବା ଚତୁର୍ଥ ସୋପାନ ତୁମେମାନେ ଯେଉଁଟା କହୁଛ। ଦେଖ, ଏଠାରେ ପ୍ରଶ୍ନ ଗୁଡ଼ିକ ଭଲ ରୂପରେ ଦେଖାଯାଇଛି। ତୁମେ ଯଦି ପ୍ରଶ୍ନ ଗୁଡ଼ିକ ପୂର୍ବରୁ ଲେଖିନାଅ, ଏଠାରେ ମଧ୍ୟ ଦେଖି ଭଲ ରୂପରେ ଲେଖିପାରେ। ୟା ପରେ ଆମେ ସାରାଂଶ କଥନକୁ ଯିବା। ସାରାଂଶ କଥନ ପରେ ଦେଖ, ଏଠାରେ ସାରାଂଶ ରହୁଛି, ସାରାଂଶ ବର୍ଣ୍ଣନାତ୍ମକ ତଥ୍ୟ ବା ଏଠି ରହିଲା ସାରାଂଶ ବର୍ଣ୍ଣନା, ଯେଉଁଟା ଶିକ୍ଷଣ ଜନିତ ଫଳାଫଳ ବା ବିଷୟରେ ରହୁଛି। ଏହାପରେ ପରବର୍ତ୍ତୀ ଦେଖ, ସାରାଂଶରେ କ'ଣ ଲେଖାଯିବ? ଯାହା ଆମେ ସାରାଂଶ ଆଲୋଚନା କରିବା ତା କଳାପଟା କାର୍ଯ୍ୟରେ ରହିବ। ଏଠାରେ ଯେପରି କଳାପଟା କାର୍ଯ୍ୟ ଯାହା ବର୍ଣ୍ଣନା ରହିବ, ଲେସନ୍ ପ୍ଲାନ୍ରେ ମଧ୍ୟ ତା କଳାପଟା କାର୍ଯ୍ୟରେ ଲେଖାଯିବ। ଦେଖ, ଏହିପରି ଏଇ ପେଜଟିକୁ ସମାପ୍ତ ପରେ ଆମେ ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଏଇ ପେଜରେ ଆମର କେଉଁପରି ମୂଲ୍ୟାୟନ ରହୁଛି, ଗୃହ କାର୍ଯ୍ୟ ରହୁଛି, ପୁଣି ମୂଲ୍ୟାୟନ ପ୍ରଶ୍ନ ରହୁଛି, ଆମର ଶିକ୍ଷଣ କାର୍ଯ୍ୟ ସମାପ୍ତ ହେବ। ପୂର୍ବରୁ ପ୍ରଶ୍ନ କିପରି ଜ୍ଞାନବୋଧକୁ ପ୍ରୟୋଗ କରି ତିଆରି କରିବ ତା ଆଲୋଚନା ହେଉଛି। ଏ ଅଧ୍ୟାୟରେ ସମୟ ଅଭାବରୁ ଅଳ୍ପ ପ୍ରଶ୍ନ ପ୍ରସ୍ତୁତ ହୋଇଛି। ତୁମେମାନେ କିନ୍ତୁ 5ଟି ପ୍ରଶ୍ନ ସବୁବେଳେ ପ୍ରସ୍ତୁତ କରିବ। ଯଦି ପ୍ରଶ୍ନ ପ୍ରସ୍ତୁତ କରିପାରୁନ, ପୂର୍ବ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହୋଇଛି, ତାକୁ ଦେଖି ମଧ୍ୟ ପ୍ରସ୍ତୁତ କରିପାରିବ। ଦେଖ, ଏଠାରେ ପ୍ରଶ୍ନ ପଚାରି ସାରିଲା ପରେ କିପରି ଆମର ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନାବଳୀ ବା ମୂଲ୍ୟାୟନ ପ୍ରଶ୍ନ ପଚରାଯାଇଛି। ଦେଖ, ମୂଲ୍ୟାୟନ ପ୍ରଶ୍ନରେ 1 ନମ୍ବର ରହିଛି, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏହିପରି 1 ନମ୍ବର ସରିଲା ପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବରରେ କ'ଣ ପ୍ରଶ୍ନ ରହିଛି ଦେଖିବା। 2 ନମ୍ବର ଏଠି କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଶାଅ। ଏପରି ଏଠାରେ ସମୟ ଅଭାବରୁ 2ଟି ପ୍ରଶ୍ନ ଦିଆଯାଇଛି। ତୁମେମାନେ ମଧ୍ୟ ସବୁବେଳେ କହି ଆସୁଛି, ପ୍ରଥମରୁ ଅନ୍ୟ ଭିଡ଼ିଓ ମାନଙ୍କର ଅପଲୋଡ଼ ମଧ୍ୟ ହୋଇଛି, 5ଟି ପ୍ରଶ୍ନ ଦେବ। ତାପରେ ଗୃହ କାର୍ଯ୍ୟ ଦେଖ, ଏଠାରେ ଗୃହ କାର୍ଯ୍ୟ ବିଷୟ ସରିଲା ପରେ ସାଧାରଣତଃ ଗୋଟେ ଗୃହ କାର୍ଯ୍ୟ ଦିଆଯାଇଥାଏ, ଯାହା ପିଲାମାନେ ଘରୁ କରିକି ଆଣିଥାନ୍ତି। ଏହିପରି ଆମେ ସମ୍ପୂର୍ଣ୍ଣ ପେଜଟିକୁ ଏହିପରି ଉପସ୍ଥାପନା କରିସାରିଲା ପରେ ଆମେ ଶ୍ରେଣୀ କାର୍ଯ୍ୟ ତ୍ୟାଗ କରିବା। ଶିକ୍ଷୟିତ୍ରୀ ଶ୍ରେଣୀ ତ୍ୟାଗ କରିବ ବୋଲି ଲେଖି ଶ୍ରେଣୀ କାର୍ଯ୍ୟ ପରିସମାପ୍ତି କରିବେ। ଆଶା କରୁଛି ଆଜିର ଶିକ୍ଷଣ ବିଷୟଟି ତୁମ ପାଇଁ ଉପାଦେୟ ହୋଇଥିବ, ଯାହାଦ୍ୱାରା ଏହାକୁ ପଢ଼ି ତୁମେ ସଠିକ୍ ଭାବରେ ଏକ ଲେସନ୍ ପ୍ଲାନ୍ ହିଷ୍ଟ୍ରି ବିଷୟରେ ପ୍ରସ୍ତୁତ କରିପାରିବ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ସମସ୍ତ ଲେସନ୍ ପ୍ଲାନ୍ର ନୂତନ ପ୍ରଥମ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ପୁଣି ନୂତନ ଏକ ଲେସନ୍ ପ୍ଲାନ୍ ଭିଡ଼ିଓରେ ତୁମମାନଙ୍କ ସହିତ ସାକ୍ଷାତ ହେବ। ଆଜି ପାଇଁ ରହିଲି, ଧନ୍ୟବାଦ।